ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମଗ୍ର ସଂସାରରେ ଭାରତ ହିଁ ଏମିତି ଏକ ଦେଶ ଅଟେ ଯେଉଁଠାରେ ଜ୍ଞାନର ଉଦୟ ହେଇଛି। ଏହି ଜ୍ଞାନର ସ୍ରୋତ ଭାରତରେ ସମସ୍ତ ପ୍ରକାରର ବିଜ୍ଞାନ ମଧ୍ୟ ଅନ୍ତର୍ଭୁକ୍ତ। ବାହୁବଳୀ ଲୋକମାନେ ବିଜ୍ଞାନ ମାଧ୍ୟମରେ ହିଁ ବାହୁବଳୀ ହେଇଥାନ୍ତି। ଆମ ଭାରତବର୍ଷରେ ପ୍ରଥମେ ଦେବ, ଅସୁର, ଗନ୍ଧର୍ବ, ଯକ୍ଷ, ମାନବ, କିନ୍ନର, ନାଗ ଇତ୍ୟାଦି ଜାତି ବସବାସ କରୁଥିଲେ। ଆଉ ସେହି କାଳରେ ଜଣକରୁ ବଡ଼ି ଜଣେ ବାହୁବଳୀମାନ ରହୁଥିଲେ। କିନ୍ତୁ ଆଜି ଆମେ ସେହି ସବୁ ଅସୁରଙ୍କ ବିଷୟରେ କହୁନାହୁଁ ଯେଉଁମାନେ ନିଜର ମାୟାବୀ ଶକ୍ତି ଦ୍ୱାରା କିଛି ମଧ୍ୟ କରିପାରୁଥିଲେ। ଆମେ ଏଠାରେ କହୁଛୁ ଏମିତି ଲୋକମାନଙ୍କ ବିଷୟରେ ଯେଉଁମାନଙ୍କର ବାହୁରେ ଅପାର ଶକ୍ତି ଥିଲା। ବାହୁବଳୀର ଅର୍ଥ କୌଣସି ମୁଭିରୁ ଆସିନାହିଁ, ବରଂ ବାହୁବଳୀ ସେହି ଲୋକମାନଙ୍କୁ କୁହାଯାଏ ଯାହାଙ୍କ ହାତରେ ଅପାର ବଳ ଥାଏ। ଆମେ ଆପଣମାନଙ୍କୁ କହିବୁ ଭାରତର ପ୍ରାଚୀନ କାଳରେ କେଉଁ କେଉଁ ବ୍ୟକ୍ତିମାନ ଥିଲେ ଯେଉଁମାନଙ୍କର ବାହୁରେ ସାଧାରଣ ଲୋକଙ୍କ ଅପେକ୍ଷା ବହୁତ ଅଧିକା ବଳ ଥିଲା। ସେହି 5 ଜଣ ବାହୁବଳୀଙ୍କ ବିଷୟରେ ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1ରେ ଶ୍ରୀ ହନୁମାନ। ପ୍ରଭୁ ଶ୍ରୀରାମଙ୍କର ଦୂତ ହନୁମାନଙ୍କ ବିଷୟରେ କ'ଣ ବା ଅଧିକା କହିବି? ତାଙ୍କର ପରାକ୍ରମ ଏବଂ ବାହୁବଳୀ ବିଷୟରେ ରାମାୟଣ ସହିତ ଦୁନିଆର ହଜାର ହଜାର ଗ୍ରନ୍ଥରେ ଏ ବିଷୟରେ ଲେଖାଯାଇଛି। କେଶରୀ ନନ୍ଦନ ପବନ ପୁତ୍ର ହନୁମାନଙ୍କୁ ଭଗବାନ ଶଙ୍କରଙ୍କର ଅଂଶୀଦାର ମଧ୍ୟ କୁହାଯାଉଥିଲା। ସେ ହିଁ ଶ୍ରୀରାମଚନ୍ଦ୍ର ଏବଂ ରାବଣ ମଧ୍ୟରେ ହେଇଥିବା ସଂଗ୍ରାମରେ ରାବଣର ଅନେକ ସେନାଙ୍କୁ ନିଶ୍ଚିହ୍ନ କରିଦେଇଥିଲେ। ନମ୍ବର 2ରେ କୁନ୍ତିପୁତ୍ର ଭୀମ। ପାଣ୍ଡବଙ୍କର 5 ପୁତ୍ରଙ୍କ ମଧ୍ୟରୁ ଦ୍ୱିତୀୟ ପୁତ୍ରଙ୍କର ନାମ ଭୀମ ଥିଲା, ଯାହାଙ୍କୁ ଭୀମସେନ ମଧ୍ୟ କୁହାଯାଏ। କୁହାଯାଏ କି ଭୀମଙ୍କ ପାଖରେ 10,000 ହାତୀଙ୍କର ବଳ ଥିଲା। ସେ ଗଦା ଯୁଦ୍ଧରେ ପାରଙ୍ଗମ ମଧ୍ୟ ଥିଲେ। ସେ ନିଜର ବାହୁ ଦ୍ୱାରା ନର୍ମଦାର ଗତିକୁ ଅଟକାଇ ଦେଇଥିଲେ। କିନ୍ତୁ ହଁ, ସେ ହନୁମାନଙ୍କର ଲାଙ୍ଗୁଡ଼କୁ କିନ୍ତୁ ଉଠାଇ ପାରିନଥିଲେ। ମହାଭାରତ ଯୁଦ୍ଧରେ ଭୀମ ହିଁ ଦୁର୍ଯ୍ୟୋଧନ ଦୁଃଶାସନଙ୍କ ସହିତ କୌରବମାନଙ୍କର 100 ପୁତ୍ରକୁ ମାରିଥିଲେ। ଦ୍ରୌପଦୀଙ୍କ ଛଡ଼ା ଭୀମଙ୍କର ଦ୍ୱିତୀୟ ପତ୍ନୀଙ୍କର ନାମ ହିଡ଼ିମ୍ବା ଥିଲା, ଯାହାଙ୍କ ପାଖରୁ ଭୀମଙ୍କୁ ପରମବୀର ପୁତ୍ର ଘଟୋତ୍କଚ ମିଳିଥିଲା। ଭୀମ ବଳଶାଳୀ ହେବା ସହିତ ଜଣେ ବହୁତ ଭଲ ରୋଷେଇଆ ମଧ୍ୟ ଥିଲେ। ବିରାଟ ନଗରରେ ଯେତେବେଳେ ଅଜ୍ଞାତବାସ ସମୟରେ ଯେତେବେଳେ ଦ୍ରୌପଦୀ ସୈରେନ୍ଦ୍ରୀ ହେଇକି ରହୁଥିଲେ, ସେତେବେଳେ ଦ୍ରୌପଦୀଙ୍କର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ସେ କୀଚକକୁ ମାରିଥିଲେ। ଶ୍ରୀକୃଷ୍ଣଙ୍କର ପରମ ଶତ୍ରୁ ଜରାସନ୍ଧକୁ ହିଁ ଭୀମ ମାରିଥିଲେ। ନମ୍ବର 3ରେ ମହାବଳୀ ବଳି। ରାଜା ବଳି ପଞ୍ଚମ ଚିରଞ୍ଜୀବୀ ଅଟନ୍ତି। ସେ ବିରୋଚନଙ୍କର ପୁତ୍ର ତଥା ପ୍ରହ୍ଲାଦଙ୍କର ନାତି ଅଟନ୍ତି। ତାଙ୍କୁ ତିନି ଲୋକର ରାଜା ମଧ୍ୟ କୁହାଯାଏ। ଯେତେବେଳେ ପ୍ରଭୁ ଶ୍ରୀବିଷ୍ଣୁ ନିଜର ବାମନ ଅବତାର ନେଇଥିଲେ, ସେତେବେଳେ ସେ ରାଜା ବଳିଙ୍କୁ ଅମର ହେବାର ବରଦାନ ପ୍ରଦାନ କରିଥିଲେ। ମାନାଯାଏ କି ପ୍ରତ୍ୟେକ ବର୍ଷ ପୂର୍ଣ୍ଣିମା ଦିନ ସେ ପୃଥିବୀ ଲୋକକୁ ଆସନ୍ତି। ବର୍ତ୍ତମାନ ସେ ପୃଥିବୀ ଉପରେ ବୁଲି ବୁଲି ନିଜର ପ୍ରଜାମାନଙ୍କୁ ଦେଖୁଛନ୍ତି। ନମ୍ବର 4ରେ ବାନର ରାଜ ବାଳି। ରାଜା ବାଳି କିଷ୍କିନ୍ଧାର ରାଜା ଏବଂ ସୁଗ୍ରୀବଙ୍କର ବଡ଼ ଭାଇ ଥିଲେ। ବାଳିଙ୍କର ବିବାହ ବାନର ବୈଦ୍ୟରାଜ ସୁସେନଙ୍କର କନ୍ୟା ତାରାଙ୍କ ସହିତ ହେଇଥିଲା। ତାରା ଜଣେ ଅପ୍ସରା ଥିଲେ। ବାଳି ତାରାଙ୍କୁ ନିଜର ଭାଗ୍ୟରୁ ହିଁ ପାଇଥିଲେ। ରାମାୟଣ ଅନୁସାରେ ବାଳିଙ୍କୁ ତାଙ୍କର ଧର୍ମପିତା ଇନ୍ଦ୍ରଙ୍କ ପାଖରୁ ଏକ ସୁନାର ହାର ମିଳିଥିଲା। ଆଉ ଏହି ହାରର ଶକ୍ତି ବହୁତ ହି ଆଶ୍ଚର୍ଯ୍ୟଜନକ ଥିଲା। ଏହି ହାରକୁ ବ୍ରହ୍ମା ମନ୍ତ୍ରଯୁକ୍ତ କରିକି ଏହି ବରଦାନ ପ୍ରଦାନ କରିଥିଲେ କି ଏହାକୁ ପିନ୍ଧି ବାଳି ଯେବେ ବି ପୃଥିବୀ ପୃଷ୍ଠରେ ନିଜର ଶତ୍ରୁମାନଙ୍କର ସାମ୍ନା କରିବେ, ତ ତାଙ୍କର ଶତ୍ରୁମାନଙ୍କର ଅଧା ଶକ୍ତି ନଷ୍ଟ ହେଇଯିବ। ଆଉ ସେହି ଅଧା ଶକ୍ତି ବାଳିଙ୍କର ଶରୀର ଭିତରକୁ ଆସିଯିବ। ଏହି କାରଣରୁ ବାଳି ବାହୁବଳୀ ହେଇକି ପ୍ରାୟତଃ 100 ହାତୀ ସମାନ ପ୍ରାୟ ବଳର ଅଧିକାରୀ ହେଇପାରିଥିଲେ। ସେ ବହୁତ ହି ଶକ୍ତିଶାଳୀ ଥିଲେ। ଏମିତି କୌଣସି ମଧ୍ୟ ଯୋଦ୍ଧା ନଥିଲେ ଯାହାଙ୍କୁ ସେ ପରାସ୍ତ କରିନଥିଲେ। ତାଙ୍କ ପାଖରେ ଏତେ ବଳ ଥିଲା କି ସେ ଥରେ ଲଙ୍କାପତି ରାବଣଙ୍କୁ ମଧ୍ୟ ନିଜର ବାହୁରେ ଦବେଇକି ତାଙ୍କୁ ସାରା ପୃଥିବୀରେ ବୁଲେଇଥିଲେ। ନମ୍ବର 5ରେ ଭଗବାନ ବାହୁବଳୀ। ଜୈନ ଧର୍ମର ପ୍ରଥମ ତୀର୍ଥକାର ଋଷଭନାଥଙ୍କର ଦ୍ୱିତୀୟ ପୁତ୍ର ଭରତ ଏବଂ ବାହୁବଳୀ ଥିଲେ। ଭରତଙ୍କର ନାମ ଅନୁସାରେ ହିଁ ଏହି ଦେଶର ନାମ ଭାରତ ରଖାଯାଇଛି। ରାଜା ଭରତଙ୍କୁ ନିଜର ଆୟୁଧଶାଳାରେ ଏକ ଦିବ୍ୟ ଚକ୍ର ମିଳିଥିଲା। ଚକ୍ର ମିଳିବା ପରେ ସେ ନିଜର ଦିଗ୍ବିଜୟ ଅଭିଯାନ ଆରମ୍ଭ କରିଥିଲେ। ସେହି ଚକ୍ର ଆଗକୁ ଆଗକୁ ଯାଇଥିଲା ଆଉ ତାଙ୍କ ପଛରେ ଦଣ୍ଡଚକ୍ର, ଦଣ୍ଡଚକ୍ର ପଛରେ ପଦାତି ସେନା, ପଦାତି ସେନାଙ୍କ ପଛରେ ଅଶ୍ୱସେନା, ଅଶ୍ୱସେନାଙ୍କ ପଛରେ ରଥର ସେନା ଏବଂ ତାପରେ ହାତୀଙ୍କ ଉପରେ ବସି ସୈନିକମାନେ ଯାଉଥିଲେ। ଯେଉଁ ଯେଉଁ ଆଡ଼େ ଚକ୍ର ଯାଉଥିଲା, ସେଠିକାର ରାଜା ଅଧିପତି ସମ୍ରାଟ ଭରତଙ୍କର ଅଧୀନତ୍ୱକୁ ସ୍ୱୀକାର କରିନେଉଥିଲେ। ଏହିପରି ଭାବରେ ପୂର୍ବରୁ ଦକ୍ଷିଣ, ଦକ୍ଷିଣରୁ ଉତ୍ତର, ଉତ୍ତରରୁ ପଶ୍ଚିମ ଦିଗ ଆଡ଼କୁ ସେମାନେ ଯାତ୍ରା କରୁଥିଲେ। ଆଉ ଶେଷରେ ଯେତେବେଳେ ସେ ପୁଣି ଥରେ ଅଯୋଧ୍ୟାରେ ପହଞ୍ଚିଲେ, ତ ରାଜ୍ୟରେ ଖୁସି ଏବଂ ଆନନ୍ଦର ମାହୋଲ ସୃଷ୍ଟି ହେଇଗଲା। କିନ୍ତୁ ଅଯୋଧ୍ୟାର ବାହାରେ ହିଁ ତାଙ୍କର ଚକ୍ର ଅଟକିଗଲା। ତ ରାଜା ଭରତ ନିଜର ଭାଇମାନଙ୍କର ରାଜ୍ୟକୁ ଜିତିନଥିଲେ। ବାହୁବଳୀଙ୍କୁ ଛାଡ଼ିକି ସବୁ ଭାଇମାନେ ରାଜା ଭରତଙ୍କର ଅଧୀନତାକୁ ସ୍ୱୀକାର କରିନେଇଥିଲେ। ଭରତଙ୍କର ବାହୁବଳୀଙ୍କ ସହିତ ମଲ୍ଲଯୁଦ୍ଧ ହେଲା, ଯେଉଁଥିରେ ବାହୁବଳୀ ଜିତିଗଲେ। ଏମିତିରେ ବାହୁବଳୀ ମନ ଉଦାସରେ ଭର୍ତ୍ତି ହେଇଗଲା ଆଉ ସେ ଭାବିଲେ କି ମୁଁ ରାଜ୍ୟ ପାଇଁ ନିଜର ହିଁ ବଡ଼ ଭାଇଙ୍କୁ ହରାଇଦେଲି। ସେ ଜିତିବା ପରେ ମଧ୍ୟ ଭରତଙ୍କୁ ନିଜର ରାଜ୍ୟ ଦେଇଦେଲେ, ଯାହାଦ୍ୱାରା ଭରତ ଚକ୍ରବର୍ତ୍ତୀ ସମ୍ରାଟ ପାଲଟିଗଲେ। ଭରତଙ୍କୁ ରାଜ୍ୟ ଦେବା ପରେ ବାହୁବଳୀ ଘୋର ତପସ୍ୟାରେ ଲୀନ ହେଇଗଲେ। ତପସ୍ୟା ପରେ ତାଙ୍କୁ ଅନେକ ଜ୍ଞାନ ପ୍ରାପ୍ତି ହେଲା। ଭରତ ବାହୁବଳୀଙ୍କ ସମ୍ମାନରେ ପଦ୍ମପୁରରେ 525ଟି ବାହୁବଳୀଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ହିନ୍ଦୁ ଧର୍ମର ସେହି ୫ ଜଣ ବାହୁବଳୀ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଏବଂ ଆପଣଙ୍କ ମତରେ କିଏ ସର୍ବଶ୍ରେଷ୍ଠ ବାହୁବଳୀ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।